ବ୍ରେକ୍ ପରେ ଦର୍ଶକ ବନ୍ଧୁ ସ୍ୱାଗତ। ତେବେ ଜଣେ ସଫଳ ରାଜନେତା ଭାବରେ ସେ ଯେତିକି ପ୍ରସିଦ୍ଧି ଲାଭ କରିଛନ୍ତି, ଜଣେ ସମାଜସେବୀ ଭାବରେ ମଧ୍ୟ ସେ ସେତିକି ବିଖ୍ୟାତ। ଏସବୁ ଭିତରେ ତାଙ୍କୁ 80 ବର୍ଷ ଗଡ଼ିଗଲାଣି, କିନ୍ତୁ ଏବେ ବି ଓଡ଼ିଶା ରାଜନୀତିରେ ସେ ହେଉଛନ୍ତି ଟପ୍ ଫିଟ୍ ମ୍ୟାନ୍। କ'ଣ ରହିଛି ତାଙ୍କର ଫିଟନେସ୍ର ସିକ୍ରେଟ୍? ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଆଗକୁ। ତେବେ ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କୁ ଶତାୟୁମାନଙ୍କର ଜୀବନଶୈଳୀ କିଭଳି ରହିଛି ତାହା ମଧ୍ୟ ଦେଖାଇ ଆସୁଥିଲୁ ଏବଂ ଆମେ ମଧ୍ୟ ଆଗକୁ ବି ଆପଣଙ୍କୁ ବିଭିନ୍ନ ଲୋକମାନେ କିଭଳି ସୁସ୍ଥ ଜୀବନ ବଞ୍ଚିବା ପାଇଁ କିଭଳି ଖାଦ୍ୟପାନୀୟ ଗ୍ରହଣ କରୁଛନ୍ତି, କିଭଳି ଜୀବନଚର୍ଯ୍ୟା ସେମାନେ ଅବଲମ୍ବନ କରୁଛନ୍ତି, କେତେବେଳେ ଉଠୁଛନ୍ତି, କ'ଣ ଖାଉଛନ୍ତି, କେତେ ପ୍ରକାରର ଖାଦ୍ୟ ଖାଉଛନ୍ତି, କେଉଁ ଥାଳିରେ ବା କେଉଁ ବାସନରେ ସେମାନେ ଖାଦ୍ୟ ଖାଉଛନ୍ତି, ତାହା ମଧ୍ୟ ଗୋଟିଏ ସବୁଠାରୁ ବଡ଼ ଦିଗ ରହିଥାଏ ଏକ ସୁସ୍ଥ ଜୀବନଶୈଳୀ ଅତିବାହିତ କରିବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ କେତେ ଫିଟ୍ ରହିଛନ୍ତି, କେତେ ଦୈନିକ କାମ କରୁଛନ୍ତି ବା କେତେ କାର୍ଯ୍ୟ କରୁଛନ୍ତି। ଆପଣ ଯଦି ଷ୍ଟ୍ରେସ୍ ନେଉନାହାନ୍ତି, ଷ୍ଟ୍ରେସ୍ ଠାରୁ ଦୂରେଇ ରହୁଛନ୍ତି, ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି, ଦୈନିକ ଯେଉଁ ସମୟରେ ସକାଳୁ ଉଠିବା କଥା ସେଇ ସମୟରେ ଉଠୁଛନ୍ତି, ନିତ୍ୟକର୍ମ କରୁଛନ୍ତି, ସୁସ୍ଥ ଜୀବନ ରହିବା ପାଇଁକି ଏକ୍ସରସାଇଜ ବା ଯୋଗକୁ ଆପଣଙ୍କର ଦୈନିକ ଜୀବନଚର୍ଯ୍ୟାରେ ସାମିଲ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସିଧାସଳଖ ଆମେ କଥା ହେବା ଶ୍ରୀଯୁକ୍ତ ସୁର ରାଉତରାୟଙ୍କ ସହିତ। ଆମେ ସିଧାସଳଖ କଥା ହେବା। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରାଉତରାୟ, ବର୍ତ୍ତମାନ ଆପଣଙ୍କ ମୁହଁରୁ ହିଁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ଏତେ ଫିଟ୍ ରହିବା ପଛରେ ସେ ଫଣ୍ଡା କ'ଣ, ସେ କାରଣ କ'ଣ ଯେ ଆପଣ ଏତେ ସୁସ୍ଥ ରହିଛନ୍ତି, ଏତେ କାର୍ଯ୍ୟକ୍ରମ କରୁଛନ୍ତି, ଏତେ ରାଲି କରୁଛନ୍ତି, ଏତେ ଜାଗାକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ମିଳାମିଶା କରୁଛନ୍ତି, ଫିଟ୍ ରହିବାର ସିକ୍ରେଟ କ'ଣ?
ଏ ସିକ୍ରେଟ ହେଉଛି ଭଗବାନଙ୍କର ଆଶୀର୍ବାଦ। ମୁଁ ଟୋକା ବେଳୁ ମୁଁ ଏ ଭୁବନେଶ୍ୱରରେ ବିଏମ୍ ହାଇସ୍କୁଲରେ ପାଠ ପଢ଼ିଲି। ଛାତ୍ରମାନଙ୍କୁ ନେଇ ଏକାଠି କରିବା, ଛାତ୍ରମାନଙ୍କୁ ନେଇ ଏ ଅଞ୍ଚଳର ଡେଭଲପମେଣ୍ଟ କରିବା, ଲିଙ୍ଗରାଜଙ୍କର ଯେଉଁ ଯାନି ଯାତ୍ରା, ଜାଗର ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଦୋଳ ଯାତ୍ରା, ଭଲେଣ୍ଟିୟର ହେଇକି ସାହାଯ୍ୟ କରିବା, ଏଠି ଆଥଲେଟିକ୍ ଆସୋସିଏସନର ଫୁଟବଲ ପ୍ଲେୟାର ହିସାବରେ ଫୁଟବଲ ଖେଳିବା, ଆଥଲେଟିକ୍ ଆସୋସିଏସନର କର୍ତ୍ତା ହିସାବରେ, ପ୍ରେସିଡେଣ୍ଟ ହିସାବରେ ଖେଳ କରେଇବା, କ୍ରିକେଟ କରେଇବା, ଭଲିବଲ କରେଇବା, କ୍ରିକେଟ ଫୁଟବଲ କରେଇବା, କଳିଙ୍ଗ ଷ୍ଟାଡିୟମ ଆରମ୍ଭ କରିବା, ଏଠି ଏକାମ୍ର କଲେଜ ଆରମ୍ଭ କରିବା, ଚନ୍ଦକା କଲେଜ ଆରମ୍ଭ କରିବା, ଜଟଣୀ କଲେଜ ଆରମ୍ଭ କରିବା, କନ୍ତିଆ ମହିଳା college, Madanpur college, Chhatabar college, capital law college ଅନୁଷ୍ଠାନ ସବୁ ତିଆରି କରିବା, ହାରାହାରି 42ଟି ହାଇସ୍କୁଲ, 13ଟି କଲେଜ କରିବା, 10ଟି ଡାକ୍ତରଖାନା କରିବା। ଏଇ ଯେଉଁ ଶିଶୁପାଳଗଡ଼, ଦି ଗ୍ରେଟ୍ ଖାରବେଳ, ତାଙ୍କ ଗାଁରେ ଶିଶୁପାଳରେ ହାଇସ୍କୁଲ କରିବା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନେବା, ଧଉଳି ପାହାଡ଼ ଯୋଉଠି ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା ସେଠି ହାଇସ୍କୁଲ କରିବା, ଯୋଉ ନନ୍ଦନକାନନ, ଦାରୁଠେଙ୍ଗ, ଅନ୍ଧାରୁଆ, ପାଇକରାପୁର, କଣ୍ଟାବାଦ, ମଉଲ, ଛତାବର, ଗଙ୍ଗପଡ଼ା, ତରାବଇ, ବଡ଼ତୋଟା, ବେଲପଡ଼ା, ଏସବୁ ଜାଗାରେ କୁଦିଆରି, କୁସୁମାଟି, ଜାମୁକୋଳି ସବୁ ହାଇସ୍କୁଲ କରିବା। ଏଇସବୁ କରିକି ଭାରି ଆନନ୍ଦ ମୋତେ ଲାଗେ, ଉତ୍ସାହ ଲାଗେ, ମନ ସବୁବେଳେ ଫିଟ୍ ଏକଦମ। ଖୁସି ରହେ, ମନ ଖୁସି ରହିଲେ ସବୁ ହବ।
ତେବେ ଶ୍ରୀଯୁକ୍ତ ରାଉତରାୟ, ଏଠି ତ ନିଶ୍ଚିନ୍ତ ଭାବରେ ଆମ ମନରେ ଗୋଟିଏ କଥା ଆସୁଛି, ସାଧାରଣ ଦର୍ଶକଙ୍କ ମନରେ ମଧ୍ୟ ସେଇ କଥାଟି ଆସୁଥିବ ଯେ ସୁର ରାଉତରାୟଙ୍କର ସକାଳ କେମିତି ଆରମ୍ଭ ହୁଏ? ଆପଣ ଯେତେବେଳେ ପ୍ରଥମେ ଆପଣଙ୍କର ସେଜକୁ ତ୍ୟାଗ କରନ୍ତି, ତାପରେ ଆପଣଙ୍କର ଜୀବନଚର୍ଯ୍ୟାରେ ଆପଣ ଆପଣଙ୍କର ଜୀବନ ଲାଇଫଷ୍ଟାଇଲ ଭିତରେ କ'ଣ କ'ଣ କାମ କରନ୍ତି? ସକାଳ କେମିତି ଆରମ୍ଭ ହୁଏ ସୁର ରାଉତରାୟଙ୍କର?
ସକାଳୁ ଉଠିଲା ମାନେ ଦାନ୍ତ ଟିକେ ଘଷେ, ଚା ଟିକେ ପିଇଦିଏ, ଝାଡ଼ା ଟିକେ ଯାଏ। ତାପରେ ଭୁବନେଶ୍ୱର ମୋର 5-7ଟା ଖଟି ଅଛି। ଗୋଟେ ଖଟି ହଉଛି ସେଇଠି ଗୋଟେ ଓମଫେଡ ଖଟି ଅଛି ମାଉସୀମା ଛକ। ସେଠି ବହୁତ ଓକିଲ, ରିଟାୟାର୍ଡ ଅଫିସର, ସାହିତ୍ୟିକ, ଐତିହାସିକ, ସାମ୍ବାଦିକ, ଇଞ୍ଜିନିୟର, ଡାକ୍ତର ସବୁ ଗୋଟେ ବସିକି ଘଣ୍ଟା ଘଣ୍ଟା ହେଇ ଆଲୋଚନା ସବୁ ହବ।
ତାପରେ ମୁଁ ଆସିବି ଘରକୁ। ଘରକୁ ଆସିଲା ବେଳକୁ ପୁଳେ ଲୋକ ଆସି ଯାଇଥିବେ। ଲୋକଙ୍କ କଥା ସବୁ ବୁଝିବି, କାହାକୁ ଚିଠି, କାହାକୁ ଫୋନ କରିବା, କୋଉଠି କ'ଣ ଅସୁବିଧା ହେଲା। ତାପରେ ଯିବି ଗାଧେଇବି, ଜଳଖିଆଟେ କରେ। ଜଳଖିଆ ମୋର ରୋଟେସନ, କୋଉଦିନ ମେଜରିଟି ପଖାଳ ସକାଳୁ, ମାଛ ଭଜା, ଶାଗ ଭଜା, କଖାରୁ ଫୁଲ ଛତୁ ଭଜା, ଭେଣ୍ଡି ଜହ୍ନି ଭଜା, ଗୋଟେ ପଖାଳ ଖାଇଦିଏ ମୁଁ। କୋଉଦିନ ପଖାଳ ନଥିବ, ଗୋଟେ ଚୁଡ଼ା ଖାଏ। ଚୁଡ଼ା ଯୋଉଦିନ ନଥିବ, ଇଟିଲି ହଉ, ଚକୁଳି ହଉ, ପିଠା ହଉ, ଖିଆ ହବ। ଏ ହଉଛି ମୋର ଟିଫିନ। ଘରେ ଟିଫିନ କରିବାଟା ଫାଇନାଲ। କିନ୍ତୁ ଲଞ୍ଚ, ଡିନର ପ୍ରାୟ 90% ଆଉଟସାଇଡର ହୁଏ। ସକାଳୁ ସବୁ ପ୍ରୋଗ୍ରାମ ପଳେଇବି ଗାଁ ଗହଳି, କୋଉ ଅନୁଷ୍ଠାନର, କୋଉ ସ୍କୁଲର, କୋଉଠି କଲେଜର, ସେଇଠି ଖାଇବା ପିଇବା, ସେଇଠି ଖାଇଦିଏ ଦ୍ୱିପହରେ ଲଞ୍ଚ।
ଆଜ୍ଞା ଆଜ୍ଞା
ରାତିରେ ବାହାଘର, ବ୍ରତଘର, ମେଳା ମହୋତ୍ସବ, ସାଙ୍ଗସାଥି ପଙ୍ଗତ, ଡିନରରେ ସମୟ ଯାଏ। ତେଣୁକୁ ଟିଫିନଟା ଘରେ ଖାଏ, ଲଞ୍ଚ ଆଉ ଡିନର ପ୍ରାୟ ଲୋକମାନଙ୍କ ସାଥିରେ ଅନୁଷ୍ଠାନ ଜରିଆରେ ଭୋଜନ କରେ। ଏମିତି ମୋ ଜୀବନ କଟେ। ଏବଂ ଆଗ ଯିବି ସକାଳୁ ଡାକ୍ତରଖାନା, ଗରିବ ପେସେଣ୍ଟ ଆସନ୍ତି, କ୍ୟାପିଟାଲ ହସ୍ପିଟାଲ ମାନେ ବି ଏମ୍ସ ଏଇନା, ଏସବୁ ଡାକ୍ତରଖାନାରେ ରୋଗୀ ଚିକିତ୍ସା ଟିକେ କରିବା ମୋର ପିଲାଦିନୁ କ୍ଲାସ 7th 8 two hobby, ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରତିଦିନ ମୁଁ ଡାକ୍ତରଖାନା ଯାଏ ସେବା କରିବା ପାଇଁ।
ନିଶ୍ଚିତ
ଏବଂ ଅଫିସ ସବୁ ବୁଲିକିରି କୋଉ ଜାଗାରେ କାହାର ଇଲେକ୍ଟ୍ରିକ ଲାଇନ କଟି ଯାଇଛି, କୋଉଠି ପିଇବା ପାଣି ନାହିଁ, କୋଉଠି ରାସ୍ତା ଖରାପ,
ତେବେ ଶ୍ରୀଯୁକ୍ତ ରାଉତରାୟ, ଆପଣ ଏଠି କହିବା ପାଇଁ ଚାହୁଁଛନ୍ତି ଯେ ସବୁବେଳେ ଆପଣ ଆକ୍ଟିଭ ରୁହନ୍ତି, କିଛି ନା କିଛି କାମ କରୁଥାନ୍ତି, ଆପଣ କେତେବେଳେ ଅଳସୁଆ ହୋଇ ବସି ପଡନ୍ତି ନାହିଁ, ସବୁବେଳେ ନିଜକୁ କୌଣସି ନା କୌଣସି କାମ ଦେହରେ ଜଡ଼ିତ ରଖିଥାନ୍ତି ଏବଂ ସବୁବେଳେ ଆକ୍ଟିଭ ରହିଥାନ୍ତି, ଏହା ହିଁ ଆପଣ କହୁଛନ୍ତି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆହୁରି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆମ ସହିତ ସୁର ରାଉତରାୟ ମଧ୍ୟ ରହିଛନ୍ତି ଏବଂ ଡାଇଟିସିଆନ ଶ୍ରୀମତୀ ଅରୁନ୍ଧତୀ ମିଶ୍ର ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ ଏବଂ ତୁରନ୍ତ ଫେରିବୁ। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ସୁର ରାଉତରାୟ ରହିଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କଠାରୁ ବର୍ତ୍ତମାନ ମୁଁ ବ୍ରେକ୍ ପରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମାଡ଼ି ଚାଲ ବୋଲି ଆପଣ ଗୋଟିଏ ଲାଇନ୍ କୁହନ୍ତି ବା ଯେଉଁ ଡାଇଲଗଟି ରହିଛି ଆପଣଙ୍କର, ତାହା ଖୁବ୍ ପପୁଲାର ଏବଂ ସେଥିପାଇଁ ଆପଣଙ୍କୁ ଲୋକମାନେ ବହୁତ ଜାଣିଛନ୍ତି ଏ ଡାଇଲଗ ଯୋଗୁଁ, ମାଡ଼ି ଚାଲ ଡାଇଲଗ। ଆ ପଛରେ ସିକ୍ରେଟ କ'ଣ? ଏହା କାହିଁକି କୁହନ୍ତି ଆପଣ?
କିଛି ନାହିଁ, ଯୁବ ସମାଜକୁ, ଜନସମାଜକୁ, ମହିଳାମାନଙ୍କୁ, ଛାତ୍ର ଛାତ୍ରୀମାନଙ୍କୁ ତାଉ ଦେବା ପାଇଁ ମୋର ଗୁରୁ ଡକ୍ଟର ମହତାବ କୁହନ୍ତି, ସୁରେନ୍ଦ୍ର ଯେଉଁ କାମ କରିବ ଶେଷ କରିବ ଏବଂ କାମ କଲାବେଳେ ମାଡ଼ି ଚାଲିବ, ପଛକୁ ଅନେଇବନି, କାମ ଯେମିତି ସଫଳ ହେବ। ଉଦାହରଣ ସ୍ୱରୂପ ଗୋଟେ ଡାକ୍ତରଖାନା ତିଆରି କରୁଛ, ମାଡ଼ି ଚାଲ, ଇମିଡିଏଟ୍ ଯୋଗାଡ଼ ଯନ୍ତ୍ର କରି ଛାତ ପକାଅ, ବିଲ୍ଡିଂ କର, ଡାକ୍ତର ପୋଷ୍ଟିଂ କର, ଏନ୍ଏମ୍ ପୋଷ୍ଟିଂ କର। ସେଇ ପ୍ରେରଣାରେ 10ଟା ଡାକ୍ତରଖାନା ଆମେ କରିଛୁ, ତାପରେ ସରକାର ହାତକୁ ନେଇଛନ୍ତି। ଏବଂ ସ୍କୁଲ ସବୁ ସେମିତି କରିଛୁ ଆମେ, ହାଇସ୍କୁଲ ସବୁ ହେଇଛି, ପାଠପଢ଼ା ସୁନ୍ଦର ଭାବେ ଚାଲିଛି। ଆମେ ଗଲାବେଳକୁ, ଆଜି ମୁଁ ଏଇନା ଜଟଣୀ ଗଲାବେଳକୁ ଏକାମ୍ବର କଲେଜ ପୁଅ ଝିଅମାନେ ଯେତେବେଳେ ଦେଖନ୍ତି ଆନନ୍ଦରେ ଯାଉଥିବେ ପାଠ ପଢ଼ିବାକୁ, ସେ କଲେଜ ଦେଖିଲେ ପେଟ ପୁରିଯାଏ, ମୁଁ ଖୁସି ହେଇଯାଏ। ଝିଅ ପୁଅମାନେ ହାତ ଯୋଡ଼ିକି ନମସ୍କାର ଟିକେ କରନ୍ତି, ମନ ଖୁସି ହୁଏ, ଯାହା ହଉ ଆମ ପିଲାମାନେ ଯାଇ ଏଇ ଯୋଉ କଲେଜ ଆମେ ତିଆରି କରିଛେ ପାଠ ପଢୁଛନ୍ତି। ବାଟରେ ଗଲାବେଳକୁ Jamkoli high school, Niranjanpur high school, Kantia high school, Kudiari high school, Kusumati high school, ପିଲାମାନେ ପଢିବାକୁ ଯାଉଥିବେ। ଗୋଟେ କନ୍ତିଆରେ ଗୋଟେ ମହିଳା କଲେଜ, ସୋମନାଥ ଦେବ ବାଲକୃଷ୍ଣ ମହିଳା କଲେଜ,
କିନ୍ତୁ ଏତେ ଆକ୍ଟିଭ ଆପଣ ରୁହନ୍ତି କେମିତି? ଏ ପ୍ରଶ୍ନଟି ମନରେ ନିଶ୍ଚିନ୍ତ ଭାବରେ ଆସୁଛି, ଏତେ ଆକ୍ଟିଭ ଆପଣ କେମିତି ରୁହନ୍ତି?
କେବଳ ଗଡ ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ, ମନ ଖୁସି ରଖିବ। ଆଉ ଧନ ପଛରେ ଗୋଡ଼େଇଲେ ତମେ ରୋଗିଣା ହେଇଯିବ, ତମେ କ୍ରିକେଟ ହେଇଯିବ, ସ୍ୱାର୍ଥପର ହେଇଯିବ। ଧନ ପଛରେ ଯଦି ନ ଗୋଡ଼େଇବ, ଲୋକହିତକର କାମରେ, ଯୋଉ କଥା କହିଲେ ହାଇସ୍କୁଲ, ଏତେ ହାଇସ୍କୁଲ କେମିତି ହେଇଛି? ମୋ ବାପା କଣ ଥିଲେ କି ଗୋଟେ ଚାଷୀଟେ, କୋଉଠି ଏତେ ପଇସା ହେଲା 42ଟା ହାଇସ୍କୁଲ?
ଏତେ ଏଇ ଏକାମ୍ବର କଲେଜ ହଉ, ମଦନପୁର କଲେଜ ହଉ, ଛତାବର କଲେଜ ହଉ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ, ମୁଁ ଏଠି ଆଉ ଗୋଟେ କଥା ମଧ୍ୟ ଏଠି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ଯାହା କହିଲେ ଯେ ସୁର ରାଉତରାୟଙ୍କର ସକାଳ କେମିତି ଆରମ୍ଭ ହୁଏ, ଆପଣ ଜଳଖିଆ ସବୁବେଳେ ଘରେ ଖାଆନ୍ତି, ବାହାରେ କୌଣସି ଜଳଖିଆ ଖାଆନ୍ତି ନାହିଁ, ଜଳଖିଆ କରିବାକୁ ଘରେ କେବେ ବି ଭୁଲନ୍ତି ନାହିଁ ଆପଣ। ତେବେ ତାପରେ ଦିନଚର୍ଯ୍ୟା କେମିତି ଚାଲେ, କ'ଣ ଖାଆନ୍ତି, କିଭଳି ଏକ୍ସରସାଇଜ କରନ୍ତି, ସେସବୁ ବାବଦରେ ଟିକେ କିଛି କହିବେ?
କହିଲି ପରା, ଜଳଖିଆ ଖାଇସାରିଲା ପରେ ଲୋକମାନେ ଆସି ଯାଇଥାନ୍ତି। ଦୁଃଖୀ ଲୋକଠୁ ଭଲ ଲୋକଠୁ ଭଲ ଲୋକ, ଛାତ୍ରଠୁ ଯୁବକଠୁ, କାହାର ଆଡମିସନ ହବ। ମୋର ଲ କଲେଜରେ ମୁଁ ଅଛି, ଲ କଲେଜ ଆଡମିସନ ହବ, ଏକାମ୍ବରରେ ଆଡମିସନ ହବ, ଜଟଣୀରେ ଆଡମିସନ ହବ, ଚନ୍ଦୁଆ କଲେଜରେ ଆଡମିସନ ହବ, ଛତାବର କଲେଜରେ ଆଡମିସନ ହବ। ସେ ପିଲାଙ୍କ କଥା ବୁଝେ। କୋଉ ସ୍କୁଲରେ କିଏ ଆଡମିସନ ହବ, କୋଉଠି ମାନେ ଡାକ୍ତରଖାନା କିଏ ଯିବ, କୋଉଠି ଡାକ୍ତର ଅସୁବିଧା ହେଇଗଲା, କୋଉଠି ଆକ୍ସିଡେଣ୍ଟ ହେଇଗଲା, ମୁଁ ଆକ୍ସିଡେଣ୍ଟ ମାନେ ପହଞ୍ଚିବି। ଘର ପଡ଼ିଗଲା, ଇମିଡିଏଟ୍ ପହଞ୍ଚିବି। ବନ୍ୟା ହେଲା, ଇମିଡିଏଟ୍ ରିଲିଫ ନେଇ ପହଞ୍ଚିବି। ବାତ୍ୟା ହେଇଗଲା, ନିଜେ ପହଞ୍ଚିବି। ଯୋଉ ମହାବାତ୍ୟା 99 ମସିହା, ଯୋଉଦିନ ବାତ୍ୟା ତା ସକାଳୁ ମୁଁ ବୁଲା ଆରମ୍ଭ କରିଛି। ଗିରିଧାରୀ ଗମାଙ୍ଗ ଥାନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଗଲାବେଳକୁ ଲାଇଟ୍ ଫାଇଟ୍ କୁଆଡ଼େ ନାହିଁ, ଗୋଟେ ଦିବ୍ୟ ମହମବତୀ ଲଗେଇ ବଇଛନ୍ତି। ତାଙ୍କୁ ଡାକିଲି, ମୁଁ କହିଲି ଆସନ୍ତୁ ମୋ ସାଥିରେ। ଗଛ ଡିଆଇଁ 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 ଚଲେଇ ଚଲେଇ ଆଣିଲି PMG। ସେଠି ସାଟେଲାଇଟରେ ସେ ପ୍ରାଇମ୍ ମିନିଷ୍ଟର ସହିତ କଥାବାର୍ତ୍ତା ହେଲେ। ଏଭଳିଆ ମହାବାତ୍ୟା ହେଇଛି, ବହୁ ଲୋକ ମରିଯାଇଛନ୍ତି, ସାଂଘାତିକ ପରିସ୍ଥିତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ। ମୋର ଡ୍ୟୁଟି କରିବାକୁ ବହୁତ ଭଲ ଲାଗେ। ଆଉ ରିଲିଫ ବିପଦ ବେଳେ ଲୋକଙ୍କ ପାଖରେ ଗାଁରେ
ତେବେ ଶ୍ରୀଯୁକ୍ତ ରାଉତରାୟ, ଆମେ ଯାହା ଆଜି ଆଲୋଚନା କରୁଛେ, ଟିକିଏ ରାଜନୀତି ଠାରୁ ଦୂରେଇ ରହିବା, ରାଜନୈତିକ କାର୍ଯ୍ୟକଳାପ ତା ଭିତରୁ ଠାରୁ ଟିକିଏ ଆମେ ଦୂରେଇ ରହିବା। ଆମେ ଆଜି ଆଲୋଚନା କରୁଛେ ଯେ ପ୍ରକୃତରେ ଆପଣଙ୍କର ସୁସ୍ଥ ଜୀବନଶୈଳୀର କାରଣ କ'ଣ, ଆପଣ ଏତେ ଫିଟ୍ କେମିତି ରହିଛନ୍ତି? କାରଣ ଆପଣଙ୍କ ବୟସରେ ଆମେ ବୋଧେ ପହଞ୍ଚିଲା ବେଳକୁ ଏତେ ଫିଟ୍ ନଥିବୁ। ଏହା ପଛରେ ହିଁ ସିକ୍ରେଟ କ'ଣ, ସେୟା ହିଁ ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଗୋଟେ କଥା ନିଶ୍ଚିତ ଭାବରେ ଆପଣଙ୍କଠାରୁ ଏଠି ମୁଁ ଜାଣିବି ଯେ ଆପଣ ଯେତେବେଳେ ଖାଦ୍ୟ କୌଣସି ଗ୍ରହଣ କରନ୍ତି, ଏହା ବି ବର୍ତ୍ତମାନ ବି ବିଭିନ୍ନ ଡାଇଟିସିଆନ ମାନେ କହୁଛନ୍ତି ଯେ କଂସା ବାସନ, କଂସା ଥାଳି, ପାରମ୍ପରିକ ଧାତୁରେ ଯାହା ବି ଘରେ ପୂର୍ବପୁରୁଷମାନେ ବ୍ୟବହାର କରୁଥିଲେ, ତା ସେ ଥାଳିରେ ବା ସେ କଂସା ବାସନରେ ଖାଇଲେ ଆମ ଦେହ ଭଲ ରୁହେ। ଆପଣ ମଧ୍ୟ କ'ଣ ଏଇଭଳି ମେଣ୍ଟେନ୍ କରନ୍ତି, ଯେତେବେଳେ ଖାଦ୍ୟ ଖାଆନ୍ତି କଂସା ବାସନରେ ଖାଇବା?
ନାଇଁ, ମୋର ପ୍ରାୟ 90% ଲଞ୍ଚ ଡିନର ଖଲିପତ୍ରରେ। କୋଉ ଗାଁରେ, କୋଉ ସ୍କୁଲରେ, କୋଉ କଲେଜରେ, କୋଉ କ୍ଲବରେ ଆମେ 50-100 ଜଣ ବସି ଖାଇବା। ଜୀବନଟା ମୋର ଖଲିପତ୍ରରେ କଟିଲାଣି। ମୁଁ ଏପର୍ଯ୍ୟନ୍ତ କେବଳ ଜଳଖିଆଟା କରେ ଘରେ, ଲଞ୍ଚ ଡିନର କୋଚି କୋଉଠି ଖାଇନଥିବି ଘରେ, କିନ୍ତୁ ମୋ ପାଇଁ ଖାଦ୍ୟ ରେଡି ହେଇ ଥାଏ। ମୁଁ ନାହିଁ କରିଦି ଆଜି ଖାଇବିନି, ଆଉ ଯେତେବେଳେ କହିବି ନାଇଁ ଖାଇବି, ସାଥେ ସାଥେ ଗରମ କରିକି ଆଣିକି ଦିଅନ୍ତି। ଯାହା କହିଲେ ଆପଣ, କଞ୍ଚା ପତ୍ରରେ ଆଣିକି ଦିଅନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ 90% ଖଲିପତ୍ରରେ ମୋ ଭୋଜନ ଆଜି ପର୍ଯ୍ୟନ୍ତ।
ହଁ, ତେବେ ଆ ଭିତରେ ଆମେ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ପାଇଛୁ ବା ଜାଣିବାକୁ ପାଇଛୁ ଯେ ସୁର ରାଉତରାୟଙ୍କର ଗୁଆଝର ସହିତ ଗୋଟିଏ ନିବିଡ଼ ସମ୍ପର୍କ ରହିଛି। ଗୁଆଝରକୁ ଯିବା ପାଇଁ ସୁର ରାଉତରାୟ କେବେ ବି ଭୁଲନ୍ତି ନାହିଁ। କାହିଁକି ଏଭଳି ହୁଏ ଏବଂ ଗୁଆଝର ସହିତ ଆପଣଙ୍କ ସମ୍ପର୍କ କ'ଣ?
ପିଲାଦିନୁ ଯେତେବେଳେ ଆମେ ପାଠ ପଢୁଥିଲୁ, ଗୁଆଝର ପାଣିଟା ହଉଛି ଫେମସ ପାଣି, କେଦାର ଗୌରୀ ପାଣି। କେଦାର ଗୌରୀଟାକୁ ଆମେ ନଷ୍ଟ କରିଦେଲୁ, ସରକାର ଶୁଣୁନାହାନ୍ତି। କେଦାର ଗୌରୀ ପବିତ୍ର ପାଣି, ବିଦେଶକୁ ଯାଏ ପାଣି, କଲିକତା ପାଣି ଲୋକ ନିଅନ୍ତି ପିଇବା ପାଇଁ। କେଦାର ଗୌରୀ ଆଗରେ ଘର କରିଦେଲେ, ପାଣି ପାସ୍ କରୁନି, ପଚିଗଲାଣି, ପୋକ ହେଇଗଲାଣି, ଦଳ ହେଇଗଲାଣି କେଦାର ଗୌରୀ। ସେଇ ପାଣି ଗୁଆଝର ପାଣି, ଆପଣ ଦେଖିବେ ଗୁଆ ଘିଅ ଭଳିଆ ସେ ପାଣି, କାଚ ଭଳିଆ ପାଣି, ପରିଷ୍କାର ପାଣି। ସେ ପାଣିରେ ଗାଧେଇଲେ ଚର୍ମ ରୋଗ ହବନି, ମନ ପ୍ରଫୁଲ୍ଲ ରହିବ, ଆନନ୍ଦ ରହିବ। ଟୋକା ବେଳୁ ଆମେ ସବୁ ଗାଧାଉ ଗୁଆଝରରେ, ବିନ୍ଦୁସାଗରରେ। ବିନ୍ଦୁସାଗର ତ ନଷ୍ଟ ଏକଦମ, ସାଂଘାତିକ ପରିସ୍ଥିତି। 77 ମସିହାରେ ମୁଁ MLA ଥିଲି, ନୀଳମଣି ରାଉତରାୟକୁ ଧରି ବିନ୍ଦୁସାଗରରୁ ଶୁଖାଇଥିଲୁ, ସବୁ ପଙ୍କ କାଢିଥିଲୁ, ଫେର ପଙ୍କ ପଶିଗଲା। 82 ମସିହାରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧରି ଶୁଖେଇଥିଲୁ, ଟୋଟାଲ ପଙ୍କ ବାହାରିଥିଲା ବିନ୍ଦୁସାଗରରୁ। ଏଇନା ବିନ୍ଦୁସାଗର ପଙ୍କ ଭିତରେ ବୁଡି ଯାଇଛି। କେବଳ
ତେବେ ଗୁଆଝରରେ କ'ଣ ଯିଏ ସ୍ନାନ କରିବ ତା ଶରୀର କ'ଣ ମଧ୍ୟ ଆପଣଙ୍କ କହିବା ହିସାବରେ ଏଇଭଳି ସୁସ୍ଥ ରହିବ, ଏଇଭଳି ଆକ୍ଟିଭ ରହିବ?
ହଁ, ଆପଣ ଦେଖିବେ ବହୁ ଷ୍ଟୁଡେଣ୍ଟ, ବହୁ ଛାତ୍ର, ବହୁ ଯୁବକ, ବହୁ ଜିମ୍ନାସିୟମ ପିଲା ଗୁଆଝରେ ଗାଧେଇ ପାଠ ପଢ଼ାରେ IAS topper, IIT, doctor, engineer. ମୁଁ ଥରେ ଯାଇଥିଲି ନ୍ୟୁୟର୍କ ସିଟିରେ, ଏଇ ଗୁଆଝରରେ ଯେଉଁ ପିଲାମାନେ ଆସି ଗାଧୁଆ ଗାଧି କରନ୍ତି, ଖେଳନ୍ତି, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଲେକ୍ଚରର, କିଏ ପ୍ରଫେସର। ମୋତେ 200-300 ପିଲା ଆମ ଭୁବନେଶ୍ୱର ସମ୍ବର୍ଦ୍ଧନା ଦେଇଥିଲେ। କାଲିଫର୍ଣ୍ଣିଆରେ ସେଇଆ, ଜର୍ମାନୀରେ ସେଇଆ, ଲଣ୍ଡନରେ ସେଇଆ। ଏ ଗୁଆଝରଟା ଫେମସ ସାରା ୱାର୍ଲଡରେ ହେଇଗଲାଣି। ପୁରୀ କଟକ ଲୋକଙ୍କୁ ଦେଖିବେ ଗୁଆଝର ଆସି ଗାଧେଇବାକୁ ଆସନ୍ତି ପଇସା ଖର୍ଚ୍ଚ କରିକିରି। ଏ ଗୋଟେ ପବିତ୍ର ପୀଠ। ଏଠି ଅଛନ୍ତି ମା କାନ୍ତିଆନୀ ଦେବୀ। ଘର ସବୁ ଅଛି, ମଠ ଘର ଅଛି, ଚାରିଟା ପୋଖରୀ ଅଛି, ଆମ୍ବ ଗଛ, ପୁରୁଣା ଆମ୍ବ, ପଣସ, ନଡ଼ିଆ, ପିଜୁଳି, ସବୁ ପ୍ରକାର ଗଛ ୟା ଭିତରେ ପାଇବେ।
ତେବେ ଶ୍ରୀଯୁକ୍ତ ରାଉତରାୟ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁଲୁ ଯେ ଯେତେବେଳେ ଆପଣ ଖେଳାବୁଲା କରୁଥିଲେ, ଆପଣ କହୁଛନ୍ତି ଯେ ଆପଣ ଫୁଟବଲ ବି ଖେଳନ୍ତି, ଗୁଆଝରକୁ ଅଧିକାଂଶ ସମୟରେ ଯାଆନ୍ତି, ଏବଂ ଆଉ ଗୋଟେ କଥା ଆ ଭିତରେ ଜାଣିବୁ ଯେ ଆପଣଙ୍କର ଜୀବନଶୈଳୀ ଭିତରେ ଆଉ କିଛି ଏକ୍ସରସାଇଜ ବା କୌଣସି ଫିଜିଓଥେରାପି ବା କୌଣସି କାର୍ଯ୍ୟ ଆପଣ କରନ୍ତି ଯାହା ଆପଣ ଶରୀରକୁ ସୁସ୍ଥ ରଖିଛି ବର୍ତ୍ତମାନ ସୁଦ୍ଧା ବି?
ଆମର ଓଲ୍ଡ ଟାଉନ ଗୋଟେ ହୁଲିଆ ଭାଇନା ବୋଲି ଅଛନ୍ତି, ହୃଷିକେଶ ମହାପାତ୍ର। 60 ବର୍ଷ ତଳେ, 12-13 ବର୍ଷ ଯେତେବେଳେ ଆମେ, ସେ ପ୍ରଥମେ ଆମକୁ ଗୋଟେ ଜିମ୍ନାସିୟମ ଆରମ୍ଭ କଲେ ଶ୍ମଶାନ ପାଖରେ, ଲକ୍ଷ୍ମୀଧର ଗରାଆଡ଼ୁ ମଶାଣି ପାଖରେ। ତାପରେ ଆରମ୍ଭ କଲୁ ଆମେ କେଦାର ଗୌରୀରେ, ତାପରେ କଲୁ ଶକ୍ତି ସଂଘ, ତାପରେ କଲୁ କ୍ୟାପିଟାଲରେ, ତାପରେ କଲୁ କପିଳେଶ୍ୱର। ବଢ଼ିଆ ଜିମ୍ନାସିୟମ ଆମର ଏଇନା ଅଛି। ତାପରେ କଲୁ ଗୋଟେ ଲକ୍ଷ୍ମୀସାଗରରେ। ପ୍ରତିବର୍ଷ ରାମେଶ୍ୱର କ୍ଲବ ଜରିଆରେ ଭୁବନେଶ୍ୱର କୁମାର ଏବଂ ଓଡ଼ିଶା କୁମାର ସିଲେକ୍ଟ କରୁ ଆମେ। ପିଲାମାନଙ୍କୁ ଦେଖିଲେ ଆନନ୍ଦ ଲାଗେ। ସୁନ୍ଦର ସ୍ୱାସ୍ଥ୍ୟ ସୃଷ୍ଟି କରିଛୁ ହଜାର ହଜାର ପିଲାଙ୍କୁ। ସେଇ ଜିମ୍ନାସିୟମକୁ ଗଢ଼ିକିରି ନିଜେ ବେଳେ ପିଲାଦିନେ ଦଣ୍ଡ ମାରିବା, ବୈଠିକି ମାରିବା, କସରତ କରିବା, ବକ୍ସିଂ କରିବା, ବାଡ଼ି ବୁଲେଇବା, ଖଣ୍ଡା ବୁଲେଇବା ପିଲାଦିନୁ ମୋର ହାବିଟ ଅଛି। ଏଇ ସବୁ ଖେଳ ଖେଳି, ଫୁଟବଲ ଖେଳିବା, ଏନସିସିରେ ମାତିବା, ଫିଜିକାଲି କାମ ପ୍ରାୟ ପିଲାଦିନୁ ଥିଲା ଛାତ୍ର ଜୀବନଟା ଯାକ କଲେଜ ପର୍ଯ୍ୟନ୍ତ। ଆଉ କଲେଜଠୁ 67ରେ ଚେୟାରମ୍ୟାନ ହେଲି। ସେଇ ଖଣ୍ଡିଆ ସାଇକେଲ ଧରି ଜଟଣୀ ଭୁବନେଶ୍ୱର ଭିତରେ ଚେୟାରମ୍ୟାନ। ତାପରେ ହେଲି 77ରେ ଏମଏଲଏ। ଗୋଟାଏ ରାଜଦୂତ ଧରି ଚାରିଥର ଏ ଯୋଉ ହାଇସ୍କୁଲ କଲେଜ ସବୁ କରିଛୁ, ସେଇ ମୋଟର ସାଇକେଲରେ ବୁଲିକିରି ଆଜି ଯୋଉ ଠିଆ ହେଇଛି। ତେଣୁ ଏଇ ଯୋଉ କାମ ସବୁ କରିଛୁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉଛି, ରୋଗୀମାନେ ଚିକିତ୍ସାର ସୁବିଧା ପାଉଛନ୍ତି, ରାସ୍ତା ଘାଟ ପ୍ରତି ଗାଁକୁ ଇଲେକ୍ଟ୍ରିକ କରିବା, ପିଇବା ପାଣି ଦେବା, ସ୍କୁଲ କରିବା।
ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣ ଆପଣଙ୍କ ଜୀବନ ସମୟ ଭିତରେ, ଯୁବକ ଅବସ୍ଥା ସମୟରେ ବି ବହୁତ କାମ କରିଛନ୍ତି, ଯାହାର ପ୍ରତିଫଳନ ବର୍ତ୍ତମାନ ଆପଣ ସୁସ୍ଥ ଅଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ସୁସ୍ଥ ରହିବେ ସେ କାମନା ମଧ୍ୟ ଆମେ ବି କରୁଛୁ। କିନ୍ତୁ ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ଖାଦ୍ୟ ପାନୀୟରେ ସବୁ କ'ଣ ଖାଇବାକୁ ପସନ୍ଦ କରନ୍ତି? କାରଣ ଆଜିକାଲି ଯୁବପିଢ଼ି ବିଶେଷ ଭାବରେ ଫାଷ୍ଟଫୁଡ ଖାଇବା ପସନ୍ଦ କରୁଛନ୍ତି, ଏକ ଅନିୟନ୍ତ୍ରିତ ଜୀବନଶୈଳୀ ଅବଲମ୍ବନ କରୁଛନ୍ତି, ବିଭିନ୍ନ ରୋଗକୁ ଡାକୁଛନ୍ତି ଖାଦ୍ୟ ଖାଇ। ଆପଣ ତାଙ୍କୁ କ'ଣ ମେସେଜ ଦେବେ, କ'ଣ ଖାଇବେ କ'ଣ ନାହିଁ?
ପିଲାମାନଙ୍କୁ ମୋର ଲିଟିଲ ସଜେସନ, ଫାଷ୍ଟଫୁଡ ବେଶୀ ଖାଅନି। ଖାଉଛ ଖାଅ, ଏ ଗୁପଚୁପ ଖାଉଛ ଖାଅ, ଏମିତି ଅକାଳ ସକାଳେ ଖାଅ। ଫାଷ୍ଟଫୁଡ ଖାଇଲେ ରୋଗ ହେଇଯିବ ଅଳ୍ପ ଦିନ ଭିତରେ। ତମେ ପଖାଳ ଖାଅ, ମାଛ ଭଜା ଖାଅ, ପନିପରିବା ଭଜା ଖାଅ, ଶାଗ, ଛତୁ, କଖାରୁ ଫୁଲ ଖାଅ ଏବଂ ଯେତେ ପ୍ରକାର ଫଳ ଅଛି ମୁଁ ସବୁ ଫଳ ଖାଏ ଆଜ୍ଞା। ବରକୋଳିଠୁ ନରକୋଳି ପର୍ଯ୍ୟନ୍ତ, ଆଖୁ କୋଳିଠୁ ବେତକୋଳି ପର୍ଯ୍ୟନ୍ତ, କେନ୍ଦୁଠୁ ବଢ଼ିଆ ପର୍ଯ୍ୟନ୍ତ, ପିଜୁଳିଠୁ ନଡ଼ିଆ ପର୍ଯ୍ୟନ୍ତ, ଯେତେବେଳେ ଯେଉଁ ଫଳ ସିଜିନରେ ମିଳେ ସବୁ ଫଳ ମୁଁ ଖାଏ। କାରଣ ମୋର ଡକ୍ଟର ମହତାବ କହିଥିଲେ, ଯେତେ ପ୍ରକାର ଫଳ ଅଛି ଦୁନିଆରେ ଯେତେବେଳେ ମିଳିବ ସେତେବେଳେ, କାକୁଡ଼ି, ସବୁ ପ୍ରକାର ଫଳ ଖାଉଥିବ। ମୁଁ ଗାଡ଼ିରେ ଯାଉଥିବି, ଯଦି କେନ୍ଦୁ ବିକ୍ରି ହେଉଥାଏ ଗାଡ଼ି ରଖିଦିଏ। କେଉଁଝରରୁ ଆସୁଥିବି, ମୟୂରଭଞ୍ଜ ଆସୁଥିବି, କେନ୍ଦୁ ବିକ୍ରି ହେଲା କି ପିଜୁଳି ବିକ୍ରି ହେଲା କି କମଳା ବିକ୍ରି ହେଲା, ଯାହା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଏଠି ଅଟକେଇବି, ଆପଣଙ୍କ ଠାରୁ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସୁର ରାଉତରାୟ କ'ଣ ଖାଇବାକୁ ପସନ୍ଦ କରନ୍ତି, ଅଧିକା କେଉଁଟା ଭଲ ଲାଗେ, ତା ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଜାଣିବି। ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଶ୍ରୀଯୁକ୍ତ ରଞ୍ଜନ, ଆମର ପ୍ରତିନିଧି ବରଗଡ଼ରୁ ରଞ୍ଜନ ଦେବତା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁ ଶତାୟୁ ମାନଙ୍କୁ ଆମେ ଆଜି ଭେଟିଥିଲୁ, ଆପଣ ଯେଉଁମାନଙ୍କୁ ଭେଟିଥିଲେ, ସେମାନଙ୍କର ଜୀବନଶୈଳୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ କ'ଣ ଅନୁଧ୍ୟାନ କଲେ ଯାହା ଆଜିକାଲିର ଯୁବପିଢ଼ିମାନଙ୍କୁ ଅବଲମ୍ବନ କରିବା ଆବଶ୍ୟକ? ରଞ୍ଜନ।
ଦେଖନ୍ତୁ ତପନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଠିକ୍ ସମୟରେ ଶୋଇବା ଏବଂ ଠିକ୍ ସମୟରେ ଉଠି ପଡ଼ିବା। ସେମାନେ ଯେଉଁ ଆମେ ଚାରିଜଣଙ୍କୁ ଭେଟିଥିଲୁ, ସେମାନେ ବଡ଼ି ଭୋରରୁ ଉଠୁଥିଲେ, ସକାଳ 4ଟାରୁ ଉଠୁଥିଲେ, ସ୍ନାନ ଶୌଚ ଆଦି କରୁଥିଲେ ଏବଂ ସେମାନେ ସବୁବେଳେ ଫାଷ୍ଟଫୁଡ଼ ତ୍ୱରିତ ଖାଦ୍ୟ ପଦାର୍ଥ ଦୂରେଇ ରହୁଥିଲେ, ଠିକ୍ ସମୟରେ ଶୋଇପଡ଼ୁଥିଲେ, ଠିକ୍ ସମୟରେ ଗାଧଉଥିଲେ ଏବଂ କଂସା ବାସନ କୁସନରେ ସେମାନେ ଖାଦ୍ୟ ଖାଉଥିଲେ, କଂସା ଗ୍ଲାସରେ ପାଣି ପିଉଥିଲେ, କଂସା ଗଡ଼ୁରେ ସେମାନେ ପାଣି ପିଉଥିଲେ, ଜଙ୍ଗଲକୁ ଚାଲିବାକୁ ଯାଉଥିଲେ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଜଙ୍ଗଲରେ ଯେଉଁ ଫଳମୂଳ ମିଳେ, କେନ୍ଦୁ କୁହନ୍ତୁ, ଆମ୍ବ କୁହନ୍ତୁ, ଚାର କୁହନ୍ତୁ, ମହୁଳ କୁହନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଲା ମହୁଳ। ଯେଉଁ ଚାରିଜଣ ଶତାୟୁଙ୍କୁ ଭେଟିଥିଲୁ, ସେମାନେ ମହୁଳରୁ ତିଆରି ପିଠା, ମହୁଳ ଫୁଲ, ଟୋଳ ଏସବୁ ସେମାନେ ଖାଇଛନ୍ତି, ଯାହା ଶରୀରକୁ ଅଧିକ ମାନେ ଷ୍ଟ୍ରଙ୍ଗ କରିଥାଏ। ସେମାନେ କହିବାର କଥା ହେଲା ଅତ୍ୟଧିକ ପରିଶ୍ରମ କରୁଥିଲେ, ସେମାନେ ପରିଶ୍ରମ କରୁଥିଲେ, 80 ବର୍ଷ ଯାଏ ସେମାନେ ପରିଶ୍ରମ କରୁଥିଲେ। ସେମାନେ କିଏ ଘରେ ଅଳସୁଆ ପରି ବସୁନଥିଲେ, ବଡ଼ି ଭୋରରୁ ଉଠୁଥିଲେ, ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଉଠି ପଡ଼ୁଥିଲେ ଏବଂ 7ଟା 8ଟା ପରେ ସେମାନେ ଶୋଇପଡ଼ୁଥିଲେ। ସେମାନଙ୍କ ଖାଇବା ପିଇବା ସବୁକିଛି ନିଆରା ଥିଲା, ଯଦ୍ୱାରା ସେମାନେ ଶତାୟୁ ହେଇପାରିଛନ୍ତି ଏବଂ 100ରୁ ଅଧିକ ବର୍ଷ ବଞ୍ଚି ପାରିଛନ୍ତି। ଆଉ ସେମାନେ କହିବା ହେଲା, ଯଦି ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଆମେ ଶୋଇବା, ନିଶ୍ଚିତ ଭାବରେ ଜଣେ ଆଗକୁ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ।
ଆମ ଶରୀର ସୁସ୍ଥ ରହିବ। ନିଶ୍ଚିତ ଭାବରେ। ରଞ୍ଜନ, ଆପଣ ଟିକେ ଏଠି ଅଟକେଇବି ରଞ୍ଜନ, ଆମ ସହିତ ଶ୍ରୀଯୁକ୍ତ ସୁର ରାଉତରାୟ ମଧ୍ୟ ଲଗାତାର ଭାବରେ ରହିଛନ୍ତି।
ସେମାନେ ଭଲ ଶୁଦ୍ଧ।
ଶ୍ରୀଯୁକ୍ତ ରାଉତରାୟ, ଯାହା ଆମ ପ୍ରତିନିଧି ରଞ୍ଜନ ଦେବତା କହୁଛନ୍ତି, ଯେଉଁ ଶତାୟୁ ମହିଳା ଏବଂ ପୁରୁଷମାନଙ୍କୁ ସେ ବରଗଡ଼ରେ ଭେଟିଥିଲେ, ସେମାନଙ୍କର ଜୀବନଶୈଳୀ ଖୁବ୍ ସରଳ। ସେମାନେ ଅଧିକାଂଶ ସମୟରେ ନିରାମିଷାଶୀ ଖାଆନ୍ତି ଏବଂ ଆମିଷ ମଧ୍ୟ ଖୁବ୍ କମ୍ ଖାଉଛନ୍ତି, କିନ୍ତୁ ଶୋଇବା, ଉଠିବା, ନିଜର ଦୈନିକ ଜୀବନଚର୍ଯ୍ୟାକୁ ଠିକ୍ ସମୟରେ ପାଳନ କରନ୍ତି। ଆପଣଙ୍କ ମତରେ କ'ଣ ଜୀବନଚର୍ଯ୍ୟା ଠିକ୍ ସେ ପାଳନ କରିବା, ଖାଇବା ପିଇବା ଆମେ କେମିତି ଧ୍ୟାନ ରଖିବା? ଶ୍ରୀଯୁକ୍ତ ରାଉତରାୟ।
ଗୋଟେ ଲୋକ ଶାନ୍ତିରେ ବଞ୍ଚିବା ପାଇଁ ହେଲେ, ପ୍ରଥମ ଗୋଟିଏ ଲୋକ ଶାନ୍ତିରେ ବଞ୍ଚିବା ପାଇଁ ହେଲେ ପରିବାର, ଭଗବାନଙ୍କ ଆଶୀର୍ବାଦ।
ଆଜ୍ଞା।
ଯଦି ସ୍ତ୍ରୀ ଝାମେଲା କିଛି କରୁନଥିବ ବୁଢ଼ୀ ହେଲା ପର୍ଯ୍ୟନ୍ତ, ପୁଅମାନେ ଉଚ୍ଚଯୁକ୍ତ କାର୍ଯ୍ୟକ୍ରମ କରି ସୁନାମ ଅର୍ଜନ କରି ଜୀବିକା କରୁଥିବେ, ଫ୍ୟାମିଲିରେ ଅଶାନ୍ତି ନଥିବ, ଝିଅମାନେ ତାଙ୍କ ସ୍ୱାମୀ ଘରେ ଆନନ୍ଦରେ କଟଉଥିବେ। ମୋତେ ଭଗବାନ ଏ ଜନସାଧାରଣ ଗରିବ ଲୋକଙ୍କ କାମ କରେ ବୋଲି ମୁଁ ପ୍ରତିଦିନ ପ୍ରତିଜ୍ଞା କରେ କିଛି ଗରିବ ଲୋକଙ୍କ କାମ କରିବି, ଆଉ କିଛି ଧନୀ ଲୋକଙ୍କ କାମ କରେ, ତାଙ୍କଠୁ ଯେଉଁ ପଇସାଟା କେତେବେଳେ କେମିତି ବକ୍ସିସ ଆକାରରେ ଆସେ, ଏଇ ସ୍କୁଲ କଲେଜ ମାନଙ୍କରେ ଲଗାଏ, ପୁଣ୍ୟ କାମରେ ଲଗାଏ ଏବଂ ମନଟା ପ୍ରଫୁଲ୍ଲ।
ହଁ।
ମୋ ଦି ପୁଅ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ, ସେ ଲଣ୍ଡନରେ ରୁହେ। ମୋ ବଡ଼ ପୁଅ ସେ ଗୋଟେ ସଫ୍ଟୱେୟାର କମ୍ପାନୀର ଡାଇରେକ୍ଟର, ଏବେ ଏଭରେଷ୍ଟ ଚଢ଼ିଥିଲେ। ମୋର ମଝିଆ ଜୋଇଁ ପ୍ରସାଦ ହରିଚନ୍ଦନ, ଯେ ଥିଲେ ପିସି ସଭାପତି, ହୋମ ମିନିଷ୍ଟର। ଶିବ ଭଞ୍ଜ, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ। ମୋ ନାତି IIT, ମୋ ନାତୁଣୀ ବୋହୂ IIT, ମୋର ଅଣନାତି ବି ହେଲାଣି। ମୋ ସାନ ଝିଅ ଆରିସିରେ ହେଇଥିଲା ଇଣ୍ଡିଆରେ ଫୋର୍ଥ, ସେ ସ୍ପେନରେ ଚାକିରି କରି, ତା ସ୍ୱାମୀ ଏନା କର୍ଣ୍ଣର। ତେଣୁ ମୋ ପରିବାର ଭଗବାନ ଆଶୀର୍ବାଦ ଦେଇଛନ୍ତି, ସବୁ ଷ୍ଟେବୁଲ ଭଲ ଭାବରେ, କେବେ ପ୍ରୋବ୍ଲେମ ମୋତେ ଦେଇନାହାନ୍ତି, କେବେ ଅଶାନ୍ତି ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଅଶାନ୍ତି ଦେଇନି।
ହଁ, ସବୁବେଳେ ଖୁସିରେ ରହୁଛନ୍ତି ସୁର ରାଉତରାୟ।
ମୋତେ ଛାଡ଼ି ଦେଇଛି ପୁରା ପିଲାଦିନୁ।
ଏହା ମଧ୍ୟ ଗୋଟିଏ ଫଣ୍ଡା ସୁସ୍ଥ ଜୀବନ ଅତିବାହିତ କରିବାରେ।
ମୋ ଲାଇଫ ହେଉଛି ରାଣ୍ଡି ପୁଅ ଅନ୍ତା।
ଏଠି ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ରାଉତରାୟ ଜାଣିବା ପାଇଁ ଚାହିଁବୁ, ରାତିରେ ଶୋଇବା, ଉପଯୁକ୍ତ ପରିମାଣର ନିଦ ମଧ୍ୟ ମଣିଷ ଶରୀରକୁ ସୁସ୍ଥ ରଖିବା ପାଇଁ ଗୋଟିଏ ବଡ଼ କାରଣ। ଆପଣ ରାତିରେ କେତେବେଳେ ଶୁଅନ୍ତି ଏବଂ ସକାଳେ କେତେବେଳେ ଉଠନ୍ତି?
ସେଇଟା ହଉଛି ମୋର ବଡ଼ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କର। ମୁଁ ବେଡକୁ ଯିବି 10, 10:30 ହେଲା ମାନେ 1, 2, 3 ନିଦ।
5:30ରେ ମୋ ନିଦ ଭାଙ୍ଗିବ। ଆଜି ପର୍ଯ୍ୟନ୍ତ ଯେଡ଼େ ମୋର ଭାଇ ମରିଯାଇଛି କି ମୁଁ ହାରିଛି, ଯେଡ଼େ ଦୁଃଖ ଆସୁ ମୁଁ ବେଶୀ ଟେନସନ ନିଏନି। ଏକ ଦୁଇ ଇଆଡ଼ୁ ଖଟି ଖଟି ଯାଇଥାଏ, ବଡି ଟାୟାର୍ଡ ହେଇଯାଇଥାଏ। ବେଡ଼ରେ ପଡ଼ିଲା ମାନେ ପ୍ରାୟ ଖାଇକିରି ଯାଇଥାଏ ଡିନର। ଏକ ଦୁଇ ତିନି କଲାବେଳେ ମୋତେ ନିଦ। ଏବେ ଟିକେ ଅସୁବିଧା ହେଉଛି, ମୁଁ ଶୋଇପଡ଼ିଲେ ମଧ୍ୟ କୋଉଠି ଗୋଟେ ରୋଗୀ ଆସି ପହଞ୍ଚିଲା, ବୋବେଇଲା, ମୁଁ ତାକୁ ନେଇକି ଯାଏ ହସ୍ପିଟାଲକୁ, ଫେର ଆସିକି ଶୋଇପଡ଼େ।
ହଁ, ହଁ।
ଏବେ ଟିକେ ବୁଢ଼ା ହେଇଗଲା ପରେ ମୁଁ ଉଠିକି ଯାଇକି ସେବା କରିକି ଆଇଲା ପରେ, ଡାକ୍ତର ପରାମର୍ଶ କରି ଆରେଞ୍ଜମେଣ୍ଟ କରି ଆଇଲା ପରେ ଶୋଇଲା ଆଉ ନିଦ ହଉନି। ତା ପରଦିନ ଖାଲି ଚିଡ଼ି ଚିଡ଼ି ଲାଗୁଛି। ନିଦଟି ମତେ ଭଗବାନ ଖୁବ ଆନନ୍ଦରେ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ଖୁବ ବଢିଆ ନିଦ ହୁଏ। ଏକ ଦୁଇ ତିନି ନିଦ, ଠିକ 5:30 ନିଦ ଭାଙ୍ଗିଲା, 10:30 ଶୋଇଲି। ଏତକ ଭଗବାନଙ୍କର ଆଶୀର୍ବାଦ ମତେ।
ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ, ଆପଣ ଟିକେ ଏଠି ଅଟକେଇବି। ଆମ ସହିତ ଆମ ପ୍ରତିନିଧି ରଞ୍ଜନ ମଧ୍ୟ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି। ରଞ୍ଜନ, ଯେଉଁ ଶତାୟୁ ମହିଳାମାନଙ୍କ ଭିତରେ ଆମେ ଜଣେ ଶତାୟୁ ପୁରୁଷଙ୍କୁ ମଧ୍ୟ ଆପଣ ଭେଟିଥିଲେ, ତାଙ୍କ ବୟସ 108 ବର୍ଷ। ସେ ସମ୍ପୂର୍ଣ୍ଣ ଭାବରେ ନିରାମିଷାସୀ ବା କୌଣସି ଆମିଷ ଖାଦ୍ୟ ଖାଆନ୍ତି ନାହିଁ, କଂସା ବାସନରେ ସେ ଖାଆନ୍ତି। କୁହାଯାଏ କ'ଣ କଂସା ବାସନରେ ଖାଇଲେ ଏଇଭଳି ଭାବରେ ଦୀର୍ଘାୟୁ ହୁଅନ୍ତି ମଣିଷମାନେ? ଏହାର କ'ଣ ପ୍ରକୃତ ଉଦାହରଣ ଆପଣ ସେଇଠାରେ ହିଁ ଦେଖିଲେ ନା ଆଗରୁ ମଧ୍ୟ ଦେଖିବାକୁ ପାଇଥିଲେ?
ନିଶ୍ଚିତ ଭାବରେ ତପନ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଯେହେତୁ ଆମେ ଚାରିଜଣଙ୍କୁ ଭେଟିଥିଲୁ, ଚାରିଜଣଙ୍କ ଠାରୁ ଚାରିଜଣ ଶତାୟୁ ବ୍ୟକ୍ତି ସେମାନେ ଏବେ ବି କଂସାର ବାସନ କୁସନରେ, କଂସା ଗ୍ଲାସରେ, କଂସା ଗଡ଼ୁରେ ସେମାନେ ପାଣି ପିଅନ୍ତି ଏବଂ ଖାଦ୍ୟ ଖାଇଥାନ୍ତି। ଏହା ଖାଇବା ଦ୍ୱାରା ଅତି ଶୀଘ୍ର ପାଚନ ପ୍ରକ୍ରିୟା ହେଇଥାଏ ଏବଂ ଯେଉଁ ଖାନା ବି ଖାଇଥାନ୍ତି ତାହା ସ୍ୱାଦିଷ୍ଟ ହୋଇଥାଏ। ସେମାନେ ନିଜେ ତାଙ୍କ ମୁହଁରୁ କହିଛନ୍ତି। ଏବଂ ପ୍ରତିଦିନ କଂସାରେ ଯେଉଁ ପଖାଳ, ବାସି ପଖାଳ, ତାଙ୍କ କହିବା କଥା ହେଲା ବାସି ପଖାଳ ଭଜା ବହୁତ ତାକୁ ଶକ୍ତି ଦେଇଥାଏ ଏବଂ ତାହା ହିଁ ମଣିଷର ଆୟୁଷକୁ ବଢ଼ାଇବାର ଆଉ ଏକ କାରଣ ବୋଲି ସେମାନେ ନିଜେ କହିଛନ୍ତି। ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ତୁମ ଗାଁର 108 ବର୍ଷୀୟ ଶତାୟୁ ବ୍ୟକ୍ତି ଜଳଧର ପ୍ରଧାନ, ସେ 80 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନିଜେ ଚାଷ କରୁଥିଲେ, ନିଜେ ଆଖୁ ଚାଷ କରୁଥିଲେ, ପନିପରିବା ଚାଷ କରୁଥିଲେ ଏବଂ ଅବିଭକ୍ତ ସମ୍ବଲପୁର, ସୋନପୁର ଜିଲ୍ଲାର ବିଭିନ୍ନ ଗାଁ ବଜାରକୁ ଯାଇ ଚାଲି ଚାଲି ଯାଇ ଆଖୁ ବିକ୍ରି କରୁଥିଲେ। ସେତେବେଳେ ସେ ଯେଉଁ ଚାଲିବାଟା ତାଙ୍କର ଦୀର୍ଘାୟୁ କରୁଥିବା ସେ ନିଜେ କହିଛନ୍ତି। ଏବେ ବି ତାଙ୍କୁ ଜଳ ଜଳ ଦିଶୁଛି, ଟିକେ ଶ୍ରବଣ ଶକ୍ତି ହରାଇ ବସିଛନ୍ତି, କିନ୍ତୁ ଏବେ ବି ତାଙ୍କ ମନରେ ଅନେକ ସାହସ ଶକ୍ତି ରହିଛି, ସ୍ପଷ୍ଟ କହିପାରୁଛନ୍ତି, ତାଙ୍କ ସ୍ମରଣ ଶକ୍ତି ମଧ୍ୟ ଅତି ଷ୍ଟ୍ରଙ୍ଗ ରହିଛି,
ଭଲ ରହିଛି ନିଶ୍ଚିତ ଭାବରେ। ରଞ୍ଜନ, ଟିକେ ଏଠି ଅଟକେଇବି ଆପଣଙ୍କୁ। ଆମ ସହିତ ସୁର ରାଉତରାୟ ମଧ୍ୟ ରହିଛନ୍ତି। ସୁର ବାବୁ, ଗୋଟିଏ କଥା ଏଠି ଆପଣ କୁହନ୍ତୁ, ଯୁବପିଢ଼ିଙ୍କୁ ମେସେଜ କ'ଣ ଦେବେ ବର୍ତ୍ତମାନ ଦୀର୍ଘାୟୁ ହେବା ପାଇଁ?
ହେ ଯୁବ ସମାଜ, ଯୁବତୀ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋର ଅନୁରୋଧ, ପ୍ରଥମେ ନିଶା ଛାଡ଼। ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ନିଶା ଭିତରକୁ ମୋର ଯାଇନି, ସିଗାରେଟ ଧୂଆଁ ଯାଇନି, କଡ଼ା ପାନ ଯାଇନି, ବିଡ଼ି ଧୂଆଁ ଯାଇନି, କୌଣସି ଇଏ ଯାଇନି। ଖରାଦିନେ କେତେବେଳେ କେମିତି ଟିକେ ବେଲ ଛେନା ଭାଗପତ୍ର ଟିକେ ବାଟି ପିଏ ଝାଡ଼ା ସଫା ହେବା ପାଇଁ। କୌଣସି ଡ୍ରଗ୍ସ ଭିତରକୁ ଯାଇନି, ଆଲକୋହଲ ଆଜି ପର୍ଯ୍ୟନ୍ତ ଯାଇନି। ପ୍ରଥମ ପିଆ ପିଇ ବନ୍ଦ କର, ବ୍ରାଉନ ସୁଗର ଖାଇବା ବନ୍ଦ କର, ଚରସ ଖାଅ, ଆତ୍ମହତ୍ୟା କରନି, ଏବଂ ଘରେ ଜଳଖିଆ ଖାଅ, ଘରେ ଲଞ୍ଚ କର। ସବୁବେଳେ ହୋଟେଲରେ ଖାଅନି, ହୋଟେଲ ଜିନିଷ ସବୁ ଆପଣ ଠିକ ନୁହଁ। କେତେ ଗୁଡ଼ିଏ ଭଲ ହୋଟେଲ ଅଛି, ଭଲ ଖାଦ୍ୟ ଦିଅନ୍ତି, ଫ୍ରେଶ ଜିନିଷ। କେତେ ଗୁଡ଼ିଏ ହୋଟେଲ ଅଛି ବାସିଆକୁ
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କର ସେ ଫେମସ ଡାଇଲଗ ଟିକେ ଆଉ ଥରେ ଶୁଣିଦେବୁ ଏବଂ ଆମ ପାଖରେ ସମୟ କମ ରହିଛି, ଆପଣଙ୍କର ସେ ଫେମସ ଡାଇଲଗଟି ଶେଷରେ ଯିବା ପୂର୍ବରୁ ଆଉ ଥରେ ଶୁଣିନେବୁ ଆପଣଙ୍କ ଠାରୁ।
ଯୁବ ସମାଜ, ଭାଇ ଭଉଣୀମାନେ, କୋଡ଼ିଆ ହୁଅନି, ମନକୁ କେବେ କୋଡ଼ିଆ କରିବନି।
ଆଜ୍ଞା।
ଘରେ ତମେ ଯଦି ଟିକେ ମନକୁ ଦୁର୍ବଳ କରିଦବ, ତମେ ଦବିଯିବ। ସବୁବେଳେ ସ୍ମାର୍ଟନେସ୍, ସବୁବେଳେ ଶକ୍ତି ଭର୍ତ୍ତି କରିକି ମନକୁ ରଖ।
ଆଜ୍ଞା।
ଯୋଉ କାମ କରିବ ମନ ଦେଇ କରିବ, ସମୟ ଦବ, ନିଷ୍ଠାରେ କରିବ, ତାହେଲେ ଶରୀର ଭଲ ରହିବ, ମନ ଆନନ୍ଦ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତରାୟ, ଆମ ପାଖରେ ସମୟ କମ ରହିଛି।
ଲୋକଙ୍କର ସେବା କରିବ।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ଆମର ଯୁବପିଢ଼ିମାନଙ୍କୁ ଏବଂ ଆମ ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ଆପଣଙ୍କର ଫିଟ୍ ରହିବାର ଫଣ୍ଡାଟି କହିଲେ। ନିଶ୍ଚିତ ଭାବରେ ଆମେ ମଧ୍ୟ କାମନା କରୁଛୁ ଆପଣ ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥ ଏବଂ ଭଲ ଅବସ୍ଥାରେ ଜୀବନ ଅତିବାହିତ କରନ୍ତୁ, ଆମେ ଏତିକି କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁର ରାଉତରାୟ ଆମ ସହିତ ରହିଥିଲେ, ବରିଷ୍ଠ କଂଗ୍ରେସ ନେତା, ଏବଂ ଆମ ସହିତ ଆମ ପ୍ରତିନିଧି ରଞ୍ଜନ ଦେବତା ମଧ୍ୟ ରହିଥିଲେ ବରଗଡ଼ରୁ, ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।